ବିଶେଷତଃ ଶିଳ୍ପ ଭିତ୍ତିଭୂମି ଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଛି ଏବଂ କେବଳ ଜଳସ୍ତର କମୁନି, ଏ ଜଳସ୍ତର ଚିନ୍ତାକୁ ବଢ଼ାଇ ଦେଉଛି। ଗତ ବର୍ଷ ତୁଳନାରେ ଏବେ 0.35 ଫୁଟ ଜଳସ୍ତର କମ୍ ରହିଛି। ଜଳସ୍ତର ହ୍ରାସ ଯୋଗୁଁ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେଉଛି। ଛତିଶଗଡ଼ରୁ ବାହାରି ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି ଏବଂ ମହାନଦୀକୁ ଓଡ଼ିଶାର ଲାଇଫ ଲାଇନ୍ ବୋଲି ମଧ୍ୟ କୁହାଯାଏ, କାରଣ 16 ଜିଲ୍ଲାକୁ ମହାନଦୀ ଏବଂ ଏହାର ଶାଖା ନଦୀ ଛୁଇଁଛନ୍ତି, ଯେଉଁଥିପାଇଁ ମହାନଦୀକୁ ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲା ଦେଇ ଯାଇଛି। ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବି ନିର୍ଭରଶୀଳ ମହାନଦୀ ଉପରେ। ସେଭଳି ପୁରୀ, ଖୋର୍ଦ୍ଧା, ଯାଜପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ମଧ୍ୟ ମହାନଦୀ ଜଳ ଉପରେ ନିର୍ଭରଶୀଳ। ମହାନଦୀର ପାଣି ପାଇଁ ବା ପାଣି ଉପରେ ଏ 16 ଜିଲ୍ଲା ନିର୍ଭରଶୀଳ ହୋଇଥିବା ବେଳେ ଜଳସ୍ତର କମିବା ଗୋଟିଏ ଦୁଇଟି ନୁହେଁ, 16 ଜିଲ୍ଲା ପାଇଁ ସଙ୍କଟ ଆଣିଦେଉଛି ବୋଲି ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଇବା ଆରମ୍ଭ ହେଲାଣି। ଏବଂ ଏସବୁ ଭିତରେ ଆପଣ ବଡ଼ କଥା ଦେଖନ୍ତୁ ଯେ ଚଳିତ ବର୍ଷ ଏଲନିନୋର ପ୍ରଭାବକୁ ନେଇ ଆଲୋଚନା କରାଯାଇଛି, ଯେଉଁଥିପାଇଁ ବର୍ଷାର ପରିମାଣ କମିପାରେ, ମରୁଡ଼ି ଦେଖାଦେଇପାରେ, ଇଏ ଆକଳନ ମଧ୍ୟ କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ ଏହାକୁ ନେଇ ତମାମ ଯୁକ୍ତି ରଖିଛନ୍ତି। ଏହାରି ଭିତରେ ମୌସୁମୀ ଆସିବା ପରେ ମଧ୍ୟ ବର୍ଷାର ପରିମାଣ କେତେ, କଥା କାହାକୁ ଅଛପା ନାହିଁ। ପାଣିପାଗ ବିଭାଗ ପ୍ରତିଦିନ ସେ ନେଇ ଅପଡେଟ୍ ବି ଦେଉଛି। ଯଦିଓ ବର୍ଷାକୁ ନେଇ ସତର୍କତା ଜାରି କରାଯାଉଛି, କିନ୍ତୁ ଏ ବର୍ଷାର ପରିମାଣ ସେ ଆବଶ୍ୟକତାକୁ ପୂରଣ କରିପାରୁଛି କି, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ହୀରାକୁଦ, ଯାହା ଉପରେ ଚାଷ ନିର୍ଭରଶୀଳ ବା ମହାନଦୀର ପାଣି ଉପରେ ଚାଷ ନିର୍ଭରଶୀଳ, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି। ମହାନଦୀରେ ପାଣି ନାହିଁ, ସେଥିପାଇଁ ବିଦ୍ୟୁତ ସେବା ପ୍ରଭାବିତ ହେଇପାରେ। ବରଗଡ଼ କେନାଲକୁ ପାଣି ଛଡ଼ାଯିବା ପରେ ବିଦ୍ୟୁତ ସେବାରେ ସମସ୍ୟାର ଆଶଙ୍କା ରହିଛି। ବର୍ଷା ନହେଲେ ଆଗକୁ ବିଦ୍ୟୁତ କାଟର ଆଶଙ୍କା ବୃଦ୍ଧି ମଧ୍ୟ ପାଉଛି। ଶିଳ୍ପ ସଂସ୍ଥାଗୁଡ଼ିକୁ ବିଦ୍ୟୁତ ଯୋଗାଣରେ ବାଧା ଉପୁଜିପାରେ, କାରଣ ଏହି ମହାନଦୀ ବେଲ୍ଟରେ ହିଁ ବହୁ ସଂଖ୍ୟାରେ ଶିଳ୍ପ ରହିଛି ଏବଂ ସେହି ଶିଳ୍ପ ମହାନଦୀ ପାଣି ଉପରେ ହିଁ ନିର୍ଭରଶୀଳ। ଗ୍ରାମୀଣ ଅଞ୍ଚଳରେ ଲୋ ଭୋଲ୍ଟେଜର ସମସ୍ୟା ଦେଖାଦେଇପାରେ। ପିକ୍ ଆୱାର ବା ସଞ୍ଜ ସମୟରେ ଲୋଡ ସେଡିଂର ଭୟ ବି ବଢ଼ୁଛି। ଜଳବିଦ୍ୟୁତ ଉତ୍ପାଦନ କମିଲେ ଅନ୍ୟ ଉତ୍ସ ଉପରେ ଚାପ ବଢ଼ିବ। ବିଦ୍ୟୁତ ସଙ୍କଟ ଯୋଗୁଁ ବ୍ୟବସାୟ ଏବଂ କ୍ଷୁଦ୍ର ଶିଳ୍ପ ପ୍ରଭାବିତ ହେବେ, ଏଥିରେ କୌଣସି ଆଶଙ୍କା ନାହିଁ ବା ଦ୍ୱିମତ ନାହିଁ, କାରଣ ମହାନଦୀ ଉପରେ 16 ଜିଲ୍ଲା ନିର୍ଭରଶୀଳ। ମହାନଦୀର ପାଣି ଉପରେ ଚାଷ ପାଇଁ ନିର୍ଭରଶୀଳ, ଶିଳ୍ପ ପାଇଁ ନିର୍ଭରଶୀଳ। ଏବଂ ସବୁଠୁ ବଡ଼ କଥା, ଇଏ ଜୈବ ବିବିଧତା ଉପରେ କେତେ ବଡ଼ ପ୍ରଭାବ ପକାଇବ ଆପଣ ଅନୁମାନ କରନ୍ତୁ। ଗୋଟେ ପଟେ ଆମେ କହୁଛୁ ଯେ କେମିତି ହୀରାକୁଦ ସୁରକ୍ଷିତ ରହିବ, ଆମେ ଅଧିକରୁ ଅଧିକ ଅର୍ଥନୀତି ଉପରେ ଫୋକସ୍ କରୁଛେ, କିନ୍ତୁ ଏହାରି ଭିତରେ ଜଳାଭାବ ସ୍ଥିତି କେତେ ବଡ଼ ସଙ୍କଟକୁ ଯେ ଡାକି ଆଣିପାରେ, ଏକଥା କାହାକୁ ଅଛପା ନାହିଁ। ସେପଟେ ମହାନଦୀ ବିବାଦକୁ ନେଇ ଛତିଶଗଡ଼ ସହିତ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନର ବାଟ ହିଁ ବାହାରି ପାରୁନି। ଲିପନ ହୋତା ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ, ସମ୍ବଲପୁର ପ୍ରତିନିଧି। ଲିପନ, ଯଦି ହୀରାକୁଦର ଜଳସ୍ତର ବୃଦ୍ଧି ନ ହୁଏ ତାହେଲେ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଆଣିଦେବ ସାମ୍ନାକୁ, ଏକଥାରେ କୌଣସି ଦ୍ୱିମତ ନାହିଁ କୁହାଯାଇପାରେ।
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ ଆଜିର ଷ୍ଟାଟିଷ୍ଟିକ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଆଜି ଯଦି କହିବି, ହୀରାକୁଦର ଜଳସ୍ତର 600.65 ଫୁଟ ରହିଛି ତାର ଜଳସ୍ତର ଏବଂ ଇଏ ଗତ ବର୍ଷ ତୁଳନାରେ 0.35 ଫୁଟ କମ୍ ଏବଂ ତାର ଯୋଉ ହାଇଏଷ୍ଟ ଲେଭେଲ ଅଛି 130.5 ଫୁଟ ଅଛି। ତେବେ ଯଦି କହିବା ଇଏ କନଷ୍ଟାଣ୍ଟ ଅଛି, କିନ୍ତୁ ଇନଫ୍ଲୋଟା ବାର କମୁଛି ବା ଯୋଉ ହୀରାକୁଦକୁ ଜଳ ପ୍ରବେଶ କରୁଛି ଇଏ ସଂଖ୍ୟା କମ ଅଛି, ଆଉଟଫ୍ଲୋ ଅଧିକ ଅଛି। ଆଉଟଫ୍ଲୋ ଏଇଥିପାଇଁ ଅଧିକ ଅଛି କାରଣ ଦେଖନ୍ତୁ ଆଉଟଫ୍ଲୋ ଏଇଠି ମହାନଦୀ, ଇଏ ଦେଖନ୍ତୁ ଦୃଶ୍ୟ ମହାନଦୀରେ ଦୁଇଟି ଦୃଶ୍ୟ ମୁଁ ଦେଖେଇବି। ଗୋଟିଏ ଦେଖନ୍ତୁ ପାଣି ଅଛି, ଇଏ ଯୋଉ ପାଣି ଅଛି ଇଏ ହୀରାକୁଦର ପାଣି ବା ପାୱାର ଚ୍ୟାନେଲରେ ଯୋଉ ପାଣି ଯାଉଛି, ଯୋଉଠି ଇଲେକ୍ଟ୍ରିସିଟି ଜେନେରେସନ ପାଇଁ ଯୋଉ ପାଣି ଛଡ଼ାଯାଏ, ସେଇ ପାଣି ଆସି ଏଇଠି ଯେହେତୁ ବ୍ୟାରେଜ ଆଗରେ ଅଛି, ଆନିକଟ ଅଛି, ଏଇଠି ପାଣି ଷ୍ଟୋରେଜ ଅଛି ଏବଂ ଏ ପାଣିରେ ସମ୍ବଲପୁର ଚଳୁଛି। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ଦେଖାଇବି। ଇଏ ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ପରି ଆପଣଙ୍କୁ ଦିଶିବ। ଯୋଉଟା ମହାନଦୀର ରୁଟ୍ ବା ଯୋଉଟା ସିଧା ମହାନଦୀ ଆସିଛି, ସେଇ ରୁଟ୍ ଦେଖନ୍ତୁ, ସିଏ ପୁରା ଜଙ୍ଗଲ ପରି ଆପଣଙ୍କୁ ଲାଗିବ, ଅର୍ଥାତ୍ ସେଇଠି ପାଣି ନାହିଁ। ବା ସେଇ ରୁଟ୍ଟି ବି ଯଦି କହିବା, ଆପଣ ଯଦି ଆଉ ଟିକେ ଭିତରକୁ ଯିବୁ, ଇଏ ପୁରା ଟାଙ୍ଗରା ଭୂଇଁ, ଏଇଠି ପାଣି ନାହିଁ। କିନ୍ତୁ ଯେହେତୁ ଏଇଠି ସ୍ପିଲୱେ ଦେଇ ପାଣି ଆସୁଛି, ଇଏ ଏଇଠି ପାଣି ଏତିକି ଜମା ରହିଛି। ଆଗକୁ ଯଦି ଯିବେ, ଲାଗିବେ ଇଏ ମହାନଦୀ ନା ଖାଲି ପଡ଼ିଆ। ତେବେ ଦେଖନ୍ତୁ, ବର୍ଷାର ପରିମାଣ କମ ଏବଂ ଉପର ମୁଣ୍ଡରେ ଯେହେତୁ କଲମାରେ ଇଏ ମନମାନି ଚାଲିଛି, ତାଙ୍କର ଇଚ୍ଛା ଅନୁସାରେ ପାଣି ଛାଡ଼ିବେ ଏବଂ ମହାନଦୀ ବିବାଦ ଯେହେତୁ ସମାଧାନ ହେଇନାହିଁ, ଏ ମହାନଦୀର ଏଭଳି ସ୍ଥିତି ରହିଛି। ଅନ୍ୟପଟେ ଯଦି ଦେଖିବେ, ଗତ 5ରୁ 10 ଦିନ ହେଲାଣି ଏବଂ ତାଠାରୁ ଅଧିକ ମଧ୍ୟ କହିପାରିବା, ଏ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେଇଛି, ବିଦ୍ୟୁତ ଉତ୍ପାଦନ କମିଛି। ଯେହେତୁ ହୀରାକୁଦ ଗୋଟେ ବହୁମୁଖୀ ଡ୍ୟାମ ଏବଂ ଏଇଠି ଯେହେତୁ ବିଭିନ୍ନ ପ୍ରକାର ବା ଯଦି କହିବା ଜଳସେଚନ ବା ଚାଷୀମାନଙ୍କ ପାଇଁ ଜଳସେଚନ ହେଉଛି, ରେଙ୍ଗାଲି କେନାଲ ହଉ, ଶାସନ କେନାଲ ହଉ, ଏଇ କେନାଲ ଗୁଡ଼ିକୁ ପାଣି ଛଡ଼ାଯାଇଛି ଏବଂ ଆଜି ବରଗଡ଼ କେନାଲକୁ ମଧ୍ୟ ପାଣି ଛଡ଼ାଯିବ। ଯଦି ସ୍ୱସ୍ତିକା ବର୍ଷା ନ ହେଉଛି 15 ଦିନ ପର୍ଯ୍ୟନ୍ତ, ତେବେ ସ୍ଥିତି
ରେଙ୍ଗାଳି କେନାଲ କିମ୍ବା ବରଗଡ଼ କେନାଲ କଥା ଯଦି ଆଲୋଚନାକୁ ଆସୁଛି, ଏହା ତ ବାସ୍ତବିକ ସ୍ଥିତି ଆମେ ଦେଖିପାରୁଛୁ। କିନ୍ତୁ ବଡ଼ କଥା ଯେ କେବଳ ସମ୍ବଲପୁର, ବରଗଡ଼ ବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ନୁହେଁ, କୋଷ୍ଟାଲ ବେଲ୍ଟରେ ମଧ୍ୟ ଆମେ କଟକଠୁ ଆରମ୍ଭ କରି ତମାମ ପୁରୀ, ଖୋର୍ଦ୍ଧା, ଯାଜପୁର କଥା ଯଦି ଆମେ ଦେଖିବା, ସେମାନେ ବି ମହାନଦୀ ଏବଂ ତାର ଶାଖା ନଦୀ ଉପରେ ନିର୍ଭରଶୀଳ। ଆମେ କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ କଥା କହିପାରୁ, ଆମେ ଝାରସୁଗୁଡ଼ା କଥା କହିପାରୁ। ବହୁତ ମଧ୍ୟ ଅନେକ ମାତ୍ରାରେ ଆମେ ଦେଖିଛୁ ଯେ ମହାନଦୀ ଏବଂ ଶାଖା ନଦୀ ଗୁଡ଼ିକ ଉପରେ ନିର୍ଭରଶୀଳ। ତ ଏଭଳି ସ୍ଥିତିରେ ଯେତେବେଳେ ଆମେ ସେପ୍ଟେମ୍ବର ଅକ୍ଟୋବର ମାସରେ ଦେଖୁଥିଲୁ ପାଣିର ସ୍ତର କେତେ ଥିଲା ଏବଂ ଆମେ 4ରୁ 5 ମାସ ଭିତରେ ଆପଣ କହୁଥିଲେ 20 ତାରିଖ ପାଖରୁ ପାଣିର ସ୍ତର କମିଛି, ଇଏ ବହୁତ ବଡ଼ ବିପଦ ଆଣିପାରେ। କେବଳ ଯେ ବିଜୁଳି ଉତ୍ପାଦନ ପାଇଁ ତା ନୁହେଁ, ଚାଷ କ୍ଷେତ୍ରକୁ ପ୍ରଭାବିତ କରିପାରେ, କୃଷି ଅର୍ଥନୀତି ଭୁଷୁଡ଼ି ପାରେ, ଭୋଲ୍ଟେଜ ସମସ୍ୟା ଦେଇ ଲୋକ ଆଗକୁ ବଢ଼ିପାରନ୍ତି, ଜୈବ ବିବିଧତା ପ୍ରଭାବିତ ହୋଇପାରେ ଏବଂ ଏସବୁ ଭିତରେ ଶିଳ୍ପ, ଯାହାକୁ ଅର୍ଥନୀତିର ଗୋଟେ ବଡ଼ ଭାଗିଦାରୀ ବୋଲି କୁହାଯାଉଛି, ତା ମଧ୍ୟ ପ୍ରଭାବିତ ହେବ।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଯୋଉ କଥା କହୁଥିଲେ ଆପଣ, ତଳମୁଣ୍ଡ କଥା କହୁଥିଲେ, ବର୍ତ୍ତମାନ ଯୋଉ କମାଣ୍ଡ ଏରିଆ ଅଛି ବା ଯୋଉ ଜାଗାକୁ କେନାଲ ସଂଯୋଗ ହେଇଛି, ଏମାନଙ୍କର 15-20 ଦିନ ପର୍ଯ୍ୟନ୍ତ କୌଣସି ଅସୁବିଧା ହେବାର ନାହିଁ। ଯଦି ବର୍ଷା ନ ହଉଛି, ପ୍ରଥମେ ଜଳସେଚନରେ ବି ଅସୁବିଧା ହେବ ଏବଂ ବିଦ୍ୟୁତ ଉତ୍ପାଦନରେ ବି ଅସୁବିଧା ହେବ। ଯଦି କହିବି, ଯଦି ଷ୍ଟାଟିଷ୍ଟିକ ଦେଖିବେ, ଗତ 7-8 ଦିନ ମଧ୍ୟରେ ବିଦ୍ୟୁତ ଉତ୍ପାଦନ ବହୁତ କମିଛି ଏବଂ ଏମିତି ବି ଦିନ ଅଛି ଯୋଉଠି ଛିପିଲମା ପାୱାର ହାଉସରେ ପୁରା ଜିରୋ, ଗୋଟିଏ ବି ମେଗାୱାଟ ବା ପୁରା ଜିରୋ, ବିଦ୍ୟୁତ ଉତ୍ପାଦନ ହିଁ ନାହିଁ, ଗୋଟେ ଗୋଟେ ଦିନ ଏମିତି ଅଛି। ଏବଂ ଅନ୍ୟପଟେ ଯଦି ଦେଖିବେ, 4000, 4, 5, 6 ଏବଂ 10 ଭିତରେ ଯୋଉ ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି ବୁର୍ଲା ପାୱାର ହାଉସରେ। ତେବେ ନିଶ୍ଚିତ ଭାବରେ ତଳ ମୁଣ୍ଡରେ ଯଦି କଥା କହିବେ ଆପଣ, ତଳ ମୁଣ୍ଡର ସ୍ଥିତି ଏମିତି ଯେ ଜଳସେଚନ ହେଉ କିମ୍ବା ଅନ୍ୟାନ୍ୟ ଯୋଉ ଯାହା ବି ପାଣିର ବ୍ୟବହାର କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରିବେ ଯଦି ବର୍ଷା ଠିକ ନ ହୁଏ। ବା ଯଦି ଆଉ ବଡ଼ କଥା ଏବଂ ଦୁଃଖର କଥା ହେଉଛି, ଆଜି ତଳ ମୁଣ୍ଡରେ ତ ବର୍ଷା ହେଉଛି ସ୍ୱସ୍ତିକା, କିନ୍ତୁ ଉପର ମୁଣ୍ଡ ଯୋଉଟା, ଉପର ମୁଣ୍ଡରେ ବର୍ଷା ନହେଲେ ଯୋଉ ମହାନଦୀ ଫୁଲି ପାରିବ ନାହିଁ ବା ମହାନଦୀରେ ଜଳସ୍ରୋତ ଦେଖିବାକୁ ମିଳିବନି। ଉପର ମୁଣ୍ଡରେ ବର୍ଷା ବହୁତ କମ ଅଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଯୋଉ ପାଣିପାଗ ବିଭାଗ କହୁଛି ଯେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଇପାରେ ବା ଗୋଟେ 2-3 ଦିନ ମଧ୍ୟରେ, ଯେହେତୁ ଲଘୁଚାପ ଅଛି, ଲୋ ପ୍ରେସର କ୍ରିଏଟ ହେଇଛି, ତେବେ ବର୍ଷା ହେଇପାରେ। କିନ୍ତୁ ଦେଖନ୍ତୁ, ଇଏ ମହାନଦୀ, ଆପଣ ଯଦି ସମ୍ବଲପୁର ଆସିବେ, ଏଇ ମହାନଦୀ ଦେଖିବେ, ଆପଣ ଭାବିବେ ଏ ମହାନଦୀ ନା କୌଣସି ପଡ଼ିଆ, ଖେଳ ପଡ଼ିଆ। କାରଣ ମହାନଦୀ ଏଭଳି ସ୍ଥିତି ଅଛି ବା ଯୋଉ ସ୍ପିଲୱେ ଆଉ ଯଦି ହୀରାକୁଦ ଡ୍ୟାମ ନଥାନ୍ତା, ତେବେ ସମ୍ବଲପୁରବାସୀ ମଧ୍ୟ ଟିକେ ପିଇବାକୁ ପାଣି ପାଉନଥାନ୍ତେ। ଯଦି ଇଏ ନଥାନ୍ତା, ସମ୍ବଲପୁରବାସୀ ଗାଧେଇବା ପାଇଁ ଏ ଯୋଉ ପାଣି ଅଛି ଏତକ ମଧ୍ୟ ନଥାନ୍ତା। ଇଏ ଯୋଉ ପାଣି ଦେଖନ୍ତୁ, ଇଏ ଷ୍ଟୋରେଜ ୱାଟର ଷ୍ଟୋର ହେଇଛି। ଏ ପାଣି ଯୋଉ ସ୍ପିଲୱେ ଓ ପାୱାର ଚ୍ୟାନେଲ ଇଲେକ୍ଟ୍ରିକ ଜେନେରେସନ ପାଇଁ ଯୋଉ ଏବେ 1500 କ୍ୟୁସେକ ଜଳ ଛଡା ଯାଉଛି, ସେଇ ପାଣିରୁ ଯୋଉ ବଳକା ପାଣି ରହିଛି, ଇଏ ହଉଛି ସେଇ ପାଣି। କିନ୍ତୁ ଇଏ ମହାନଦୀର ପାଣି ନୁହେଁ ବା ମହାନଦୀ ପଟୁ ଯୋଉ ଆସୁଛି ଫ୍ଲୋ, ଆପଣ ସେଇଟା ଦେଖିବେ ଯଦି, ପୁରା ଶୁକା ପଡିଛି ମହାନଦୀ। ମହାନଦୀରେ ବୁନ୍ଦାଏ ମଧ୍ୟ ପାଣି ନାହିଁ। ଯାହା ଯୋଉ ଆପଣ କଥା କହୁଥିଲେ, ଯୋଉ ତଳମୁଣ୍ଡ ପର୍ଯ୍ୟନ୍ତ, ମୁଣ୍ଡଳି ପର୍ଯ୍ୟନ୍ତ ଯାଉଛି ପାଣି, ଏଇ ଯୋଉ କଟକ, ଭୁବନେଶ୍ୱର ବା କୋଷ୍ଟାଲ ଏରିଆ ହଉ, ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଇଏ ଶାଖା ନଦୀ ଗୁଡାକ ହଉ କି ମହାନଦୀ ଉପରେ ଯଦି କହିବା, ଅଧା ଓଡ଼ିଶା ନିର୍ଭର କରୁଛି। ଏବଂ ଏପଟେ ମଧ୍ୟ କେବଳ କୋଷ୍ଟାଲ ଓଡ଼ିଶା ନୁହେଁ ସ୍ୱସ୍ତିକା, ଯଦି ଆପଣ କହିବେ, ଇଏ ଯୋଉଠି କମାଣ୍ଡ ଏରିଆ ଅଛି, ଯୋଉ କେନାଲ ସଂଯୋଗ କରିଛି, ବରଗଡ଼ କେନାଲ ଯଦି କଥା।
କହିବା, ଯଦି ବର୍ଷା ନ ହେଉଛି ତେବେ ଏମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯେଉଁ ଜଳସ୍ତର କଥା କହୁଥିଲି, ଦେଖନ୍ତୁ, ଗତ ବର୍ଷ ଅପେକ୍ଷା ଯଦି ଆଜିର ଆମେ ତୁଳନା କରିବା, 0.35 ଫୁଟ ଜଳସ୍ତର କମ୍ ଅଛି, ଅର୍ଥାତ୍ ଗତ ବର୍ଷ ଅପେକ୍ଷା କମ୍ ଅଛି। ଏଇ 15 ଦିନ ଭିତରେ ଯଦି ପ୍ରବଳ ବର୍ଷା ନ ହେଉଛି, ତେବେ ଉଭୟ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନରେ ଇଏ ଅସୁବିଧା ସୃଷ୍ଟି ହେବ। କାରଣ ମହାନଦୀ ଶୁଖା ପଡ଼ିଛି। ଯେଉଁ ମହାନଦୀକୁ ଆମେ ଦେଖୁ ଯେ ମହାନଦୀ ଫୁଲି ଉଠେ, ମହାନଦୀରେ ଫୁଲ ପୁରା ଟାଇଟ୍ ପାଣି ଯାଏ, ଏବେ ଦେଖନ୍ତୁ ମହାନଦୀ ପୁରା ଖାଲି ପଡ଼ିଛି ଏବଂ ଇଏ କାଁ ଭାଁ ଯେଉଁ ହୀରାକୁଦ ଭରସାରେ ଯାହା ଟିକିଏ ପାଣି ଅଛି। ସ୍ୱସ୍ତିକା।
ନିହାତି ଭାବରେ ଲିପନ, ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ଏ ଆଲୋଚନା ଖୁବ୍ ଶୀଘ୍ର ଆଗକୁ ବଢ଼ିବ। ସୁଦର୍ଶନ ଦାସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ସାର୍, ଜୀବନ ରେଖା ବୋଲି ଆମେ ମହାନଦୀକୁ କହୁ, କିନ୍ତୁ ଏବେ ମହାନଦୀ ବା ଆମ ଜୀବନ ରେଖା ମରି ମରି ଯାଉଛି, ଏକଥା କାହାକୁ ଅଛପା ନାହିଁ। ଆପଣ ଲଗାତାର ଲଢ଼େଇ ଜାରି ରଖିଛନ୍ତି ମହାନଦୀ ପାଇଁ ବା ଛତିଶଗଡ଼ ସହିତ ବିବାଦ ପାଇଁ। ବର୍ତ୍ତମାନ ମହାନଦୀର ସ୍ଥିତି ଅନେକ ବିପଦକୁ ଡାକି ଆଣୁଛି, ଏକଥାକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆପଣ ଯାହା କହିଲେ ଏବଂ ଆପଣଙ୍କ ହୀରାକୁଦରୁ ଆପଣଙ୍କ ରିପୋର୍ଟର ଲିପନ ଯାହା କହୁଛନ୍ତି, ତାହା ଅତ୍ୟନ୍ତ ବାସ୍ତବ ଚିତ୍ର ଆଜି ଦିନରେ ମହାନଦୀର। ଏଇ ଯେଉଁ ବାସ୍ତବ ଚିତ୍ର, ଦୁଃଖ ଲାଗୁଛି ଯେ ଆଜି ଓଡ଼ିଶାର ଯେତେବେଳେ 16ଟି ଜିଲ୍ଲା ଅତ୍ୟନ୍ତ ଭୟଙ୍କର ଅବସ୍ଥାକୁ ଯିବେ ଜଳ କଷ୍ଟକୁ ନେଇକି, ଆମର ସେଇ ଚେତା ପଶୁ ନାହିଁ ବୋଲି ମୋର କାହିଁକି ହୃଦବୋଧ ହେଉଛି। ଆଜି ଦିନରେ ହୀରାକୁଦରେ ଯେତିକି ପାଣି ରହିବା କଥା, ପାଣି ସେତିକି ନାହିଁ, 600 ଫୁଟକୁ ଖସି ଆସିଲାଣି ଏବଂ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଏବଂ ଆମର ବିଜୁଳି ଉତ୍ପାଦନ ମଧ୍ୟ କମିବାରେ ଲାଗିଛି, କମି ଯାଉଛି ଏବଂ ଆମର ଚାଲିପାରୁନି, ଟର୍ବାଇନ ଚାଲିପାରୁନି। ଅନ୍ୟପଟରେ କୁହାଯାଉଛି ଯେ ମହାନଦୀ ଉପରମୁଣ୍ଡରେ 32 ମିଲିୟନ ଏକର ଫୁଟ ପାଣି ଅଛି। ଆପଣ ଚିନ୍ତା କରନ୍ତୁ କି ଭୟଙ୍କର ଦୁର୍ବିସହ ଭିତରେ ଆମେ ଅଛୁ। ଗୋଟେ ପଟରେ ଆମେ ଦେଖୁଛୁ ହୀରାକୁଦରେ ପାଣି ନାହିଁ, ସମ୍ବଲପୁରରେ ଲୋକଙ୍କର ପାଖରେ ପାଣି ନାହିଁ, ବରଗଡ଼ ଏବଂ ଅନ୍ୟାନ୍ୟ ଯଦି ଦେଖିବା ତଳମୁଣ୍ଡରେ ଲୋକଙ୍କ ପାଇଁ ପାଣି ନାହିଁ, ବିଭିନ୍ନ ନଦୀ ଶୁଖିଲା ପଡ଼ିଛି। ଆଉ ସେଇଠି ଟ୍ରିବ୍ୟୁନାଲ ପାଖରେ ତଥ୍ୟ ଦାଖଲ ହେଉଛି ଯେ ମହାନଦୀରେ 62 ମିଲିୟନ ଏକର ଫୁଟ ପାଣି ଅଛି, ହୀରାକୁଦ ଠିକ ଉପରେ 32 ମିଲିୟନ ଏକର ଫୁଟ ପାଣି ଅଛି, ନରାଜ ପାଖରେ 56 ମିଲିୟନ ଏକର ଫୁଟ ପାଣି ଅଛି ଏବଂ ଛତିଶଗଡ଼ ଓଡ଼ିଶା ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଅଛି। ଯଦି ତଥ୍ୟକୁ ଆମେ ଦେଖିବା, ଡାଟାକୁ ଆମେ ଦେଖିବା ଆଉ ବାସ୍ତବ ଚିତ୍ରକୁ ଯଦି ଦେଖିବା, ଯାହା ଲିପନ କହୁଛନ୍ତି, ଗ୍ରାଉଣ୍ଡ ଜିରୋରୁ କହୁଛନ୍ତି, ତେବେ ଆକାଶ ପାତାଳ ପ୍ରଭେଦ। ଆମର ପ୍ରଶ୍ନ ହେଉଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେ କିଏ ଏ ଡାଟା ଦେଇକି ଆମକୁ ଭ୍ରମିତ କରୁଛି? କାହିଁକି ଏଭଳି ଭାବରେ ଡାଟା ଦିଆଯାଉଛି ଟ୍ରିବ୍ୟୁନାଲ ପାଖରେ, ଯାହା ଆମର ଦୁଃଖଟାକୁ ଆଦୌ ପରିପ୍ରକାଶ କରାଯାଉ ନାହିଁ? ଆମ ଦୁଃଖ କ'ଣ? ଆମ ଦୁଃଖ ହେଉଛି ଅଣମୌସୁମୀ ସମୟରେ ଯେତିକି ପାଣି ହୀରାକୁଦକୁ ଆସିବା କଥା ତାହା ଆସୁନାହିଁ। ଆମର ଦୁଃଖ ହେଉଛି ଯେ ହୀରାକୁଦ ତଳେ ଯେତିକି ପାଣି ମହାନଦୀରେ ରହିବା କଥା ସେ ପାଣି ନାହିଁ, କୃଷକମାନଙ୍କ ଜମିକୁ ପାଣି ଯାଇପାରୁନି, ଲୋକ ପିଇବା ପାଣି ପାଉନାହାନ୍ତି, ଜୈବ ବିବିଧତା ବହୁ ପରିମାଣରେ ବ୍ୟାଘାତ ହେଉଛି। ଏଇ କଥା ଆମେ କହୁଛୁ ନା? କିନ୍ତୁ ଡାଟା ଦିଆଯାଉଛି ଏମିତି ଯେମିତି ହୀରାକୁଦରେ
ତ କୋଉଠି ନା କୋଉଠି ଟ୍ରିବ୍ୟୁନାଲ ଆଗରେ ତଥ୍ୟ ଯାହା ଉପସ୍ଥାପନ କରାଯାଉଛି ତାହା ଗ୍ରାଉଣ୍ଡ ଜିରୋ ସହିତ ମେଳ ଖାଉନାହିଁ, ଏକଥା ଆପଣ କହୁଛନ୍ତି। କିନ୍ତୁ ସାର୍, ଏସବୁ ଭିତରେ ଆପଣ ଦେଖନ୍ତୁ, ଯଦି ଜଳସ୍ତର କମୁଛି, ଆମେ ଚାଷ ପ୍ରଭାବିତ ହେବା କଥା କହୁଛୁ। 60 ଭାଗ ଚାଷୀ ଆମର ଆମ ରାଜ୍ୟର, କିନ୍ତୁ ଜିଡିପିର 21% ଭାଗିଦାରୀ ରଖୁଥିବା ଏଇ ଚାଷୀମାନେ ହୁଏତ ଏବେ ସମସ୍ୟାରେ ପଡ଼ିବେ। ଆମେ ଏଲନିନୋର ପ୍ରଭାବ କଥାକୁ ନେଇ ଆଲୋଚନା କଲୁ। ଆଉ ପାଣି ଯଦି ନ ମିଳିବ, ଶିଳ୍ପ କେମିତି ହେବ, ଚାଷ କେମିତି ହେବ? ଚିଲିକା, ସାତକୋଶିଆ, ଭିତରକନିକା ଭଳି ସ୍ଥାନରେ ପାଣି କୋଉଠୁ ଆସିବ? ଏବଂ ସବୁ ଭିତରେ ଯେଉଁ ଶିଳ୍ପକୁ ନେଇ ଆମେ ଗୋଟେ ଅର୍ଥନୀତିର ବିକଶିତ ଅର୍ଥନୀତିର ସ୍ୱପ୍ନ ଦେଖୁଛୁ, ସେ ଶିଳ୍ପ ବି ତ ଭୁଷୁଡ଼ି ପଡ଼ିବ, ଏକଥା ବି ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ଅତ୍ୟନ୍ତ ନିଛକ ସତ କଥାଟେ କହିଲେ।
ଆଜି ଯୋଉ ଶିଳ୍ପ ସଂସ୍ଥା ନଦୀର ପାଣିକୁ ନେଇକି ବ୍ୟବହାର କରିକି ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତାଙ୍କ ମୁନାଫା ଉଠାଉଛନ୍ତି, ସେମାନେ ମନେ ରଖିବା ଦରକାର ଯେ ସେମାନେ ଯେମିତି ମେସିନାରୀରେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଫ୍ୟାକ୍ଟ୍ରିରେ ଯେମିତି ଇନଭେଷ୍ଟ କରୁଛନ୍ତି, ସେମିତି ନଦୀ ଗୋଟେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର, ପ୍ରକୃତି ଦତ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଉଛି ନଦୀ। ତାକୁ ସୁରକ୍ଷା ଦେବା ଦାୟିତ୍ୱ କର୍ପୋରେଟ ହାଉସ ନେବା ଦରକାର। ଆଜି ଦିନରେ କର୍ପୋରେଟ ହାଉସ କେବଳ ନଦୀକୁ ଶୋଷଣ କରୁଛନ୍ତି, ମହାନଦୀକୁ ଶୋଷଣ କରୁଛନ୍ତି, କିନ୍ତୁ ମହାନଦୀକୁ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କର କୌଣସି ଭୂମିକା ନାହିଁ ଏବଂ ସରକାର ଚୁପ୍ ହେଇକି ବସିଛନ୍ତି। ଏପରିକି ସରକାର ଯେତିକି ପାଣି କର ଆଦାୟ କରିବା କଥା ଇଣ୍ଡଷ୍ଟ୍ରି ମାନଙ୍କ ପାଖରୁ, ତାକୁ ମଧ୍ୟ ଆଦାୟ କରୁନାହାନ୍ତି। ତ କଥା ହଉଛି, ଇଣ୍ଡଷ୍ଟ୍ରି ମାନେ ବା କର୍ପୋରେଟ ହାଉସ ମାନେ, ମୁଁ କହିବି ସେମାନେ squarely responsible to kill the river. ଆପଣ ଯଦି ଛତିଶଗଡ଼କୁ ଦେଖିବେ, ଛତିଶଗଡ଼ରେ ଯେଉଁ ବନ୍ଧ ହେଇଛି, ବ୍ୟାରେଜ ହେଇଛି, କାହା ପାଇଁ? ଚାଷୀଙ୍କ ପାଇଁ ନୁହଁ, ସାଧାରଣ ଲୋକଙ୍କ ପାଇଁ ନୁହଁ। It is all for industries, is all for corporate houses. So କଥା ହଉଛି, ଆମ ସରକାର ଯଦି କଷ୍ଟୋଡିଆନ ହବ ନ୍ୟାଚୁରାଲ ରିସୋର୍ସେସର, ତେବେ ଦାୟିତ୍ୱ ନେବା ଦରକାର ଯେ ନଦୀ ଗୋଟେ ହଉଛି ପ୍ରକୃତି ଦତ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଏବଂ ତାକୁ ସଷ୍ଟେନେବଲ ୱେରେ ବଞ୍ଚେଇ ରଖିବା, ନିରନ୍ତର ପ୍ରବାହକୁ ଜାହିର କରିବା, ଏଥିପାଇଁ ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ଅନ୍ୟମାନେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ସେମାନେ ଏ ନଦୀକୁ ବଞ୍ଚେଇ ରଖିବା ଦରକାର। କିନ୍ତୁ ଆଜି ଦିନରେ ମୁଁ ତ କହିବି ଏଇ କଥା ସ୍ପଷ୍ଟ ଭାବରେ, ଭବିଷ୍ୟତ ପିଢ଼ି ପାଖରେ ଆମେ ଆଉ ମୁହଁ ଦେଖେଇ ପାରିବା ନାହିଁ ଯଦି ଆଜି ଦିନରେ ଆମେ ଆକ୍ଟ ନ କରୁଛେ, ଆଜି ଦିନରେ ଯଦି ଆମେ କିଛି କାର୍ଯ୍ୟକ୍ରମ ନ ନେଉଛେ ନଦୀକୁ ବଞ୍ଚେଇ ରଖିବା ପାଇଁ, ତେବେ ଡହଳ ବିକଳ ହବ ଓଡ଼ିଶା। ଆପଣ ତ କହୁଥିଲେ ଆଉ ଟିକେ ଆଗରୁ, ଏଲନିନୋ ହଉ ବା ଜଳବାୟୁ ପରିବର୍ତ୍ତନ ହଉ, ଇଏ ସାଂଘାତିକ ଭାବରେ ଇମ୍ପାକ୍ଟ ସୃଷ୍ଟି କରିବ ନଦୀ ଉପରେ, ମହାନଦୀ ଉପରେ।
ପ୍ରଭାବିତ ହବ ଏକଥାକୁ ଆମେ ସାର୍ ଅସ୍ୱୀକାର କରିପାରିବା ନାହିଁ। ଯୋଡ଼େଇ ରହିଥାନ୍ତୁ, ଆମେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରୁଛୁ, କିନ୍ତୁ ୟାର ଭିତରେ ଶାଖା ନଦୀର ପ୍ରକୃତରେ ସ୍ଥିତି କ'ଣ ଅଛି, ଏନେଇ ଅରୁଣ ରାଉତ ଆମ ପିପିଲି ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି। ସାର୍, ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ବି ଦେଖନ୍ତୁ।
ବର୍ତ୍ତମାନ ମୁଁ ରହିଛି ଦୟା ନଦୀ, ଯେଉଁ ପିପିଲି ଠାରୁ ଆମେ କହିପାରିବା, ଯେଉଁ ନଦୀଟି ପାଖାପାଖି ଧଉଳି ଠାରୁ ଆରମ୍ଭ ହୋଇକି କଣାସ ଡେଲାଙ୍ଗ ଦେଇକି ସିଧାସଳଖ ଚିଲିକାରେ ମିଶିଛି। ସେ ଦୟା ନଦୀର ଅବସ୍ଥା ଆପଣ ଦେଖୁଥିବେ କେଉଁଭଳି ଭାବରେ ଶୁଖି ଫାଟି ଆଁ ମେଲା କରିଛି। ବାଲି ଦେଖାଯାଉଛି ଏବଂ ଟୋପା ହେଲେ ପାଣି ଆପଣ ଦେଖିବାକୁ ପାଇବେ ନାହିଁ। ସତିକି ଗୋଟେ ମରୁଭୂମିର ଭ୍ରମ ଦେଖାଯାଉଛି ଏବଂ ଏ ବାସ୍ତବ ଘଟଣା ହେଉଛି ଜଳ ଯନ୍ତ୍ରଣା, କାରଣ ବର୍ଷା ଆରମ୍ଭ ହୋଇଗଲାଣି, ତଥାପି କିନ୍ତୁ ଦୟାରେ ପାଣି ଶୁଖିଛି ଏବଂ ଟୋପା ହେଲେ ପାଣି ନାହିଁ। ସିଧାସଳଖ ଦୟା ନଦୀ ସଂଲଗ୍ନ ଥିବା ଗାଁର ଯେଉଁ ଲୋକ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ନଦୀର ଅବସ୍ଥା କ'ଣ?
ନଦୀର ଅବସ୍ଥା ଆଜ୍ଞା ଶୋଚନୀୟ। ନଦୀରେ ଯଦି ପାଣି ଆସନ୍ତା, ଲୋକମାନେ ଫସଲ କରନ୍ତେ। ନଦୀରେ ବର୍ଷା ହେଲାଣି, ଅବିକା ବି ପାଣି ଆସିବାକୁ ନାହିଁ। ଲୋକମାନେ ଅସୁବିଧା ନାହିଁ ନଥିବା ଅସୁବିଧା ହେଉଛନ୍ତି ଆଉ ଫସଲ ଫସଲ ବି କିଛି କରିପାରୁନାହାନ୍ତି।
କେତେ ଲୋକ ନିର୍ଭର ସବୁ କରନ୍ତି ପାଖାପାଖି?
ନଦୀ କୂଳ ଲୋକ ସବୁ ଲୋକ ନିର୍ଭର ଆଜ୍ଞା କରନ୍ତି ଏଠି ନଦୀ ଉପରେ। ପାଣି ଅସୁବିଧା ସକାଶେ ଫସଲ ଫସଲ କିଛି କରୁନାହାନ୍ତି। ଏମିତି ତ ପଡ଼ିଆ ହେଇକି ଅଛି। ଯାହା ଖୋଳା ହେଉଛି, ଉପର ମୁଣ୍ଡ ବି ଯେଉଁ ଖୋଳିକି ଗଦେଇ ହୁଅନ୍ତି, ବନ୍ଧ ଦେଉଛନ୍ତି, ପାଣି ବି ରୋକି ହେଇକି ଅଛି।
ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁ ନଦୀ ବର୍ତ୍ତମାନ ଯେଉଁଭଳି ଭାବରେ ଶୁଖିଛି?
ଆଜ୍ଞା, କ'ଣ କହିବୁ, ଦେଖୁନାହାନ୍ତି ଆଉ ନଦୀରେ ତ ହେଇକି ଆସିକି କାର୍ତ୍ତିକ ମାସ, ଏ ସରି, ଆଷାଢ଼ ମାସ ଆସିକି ଅଧା ହେବା ପାଖ ହେଲାଣି, ଆଉ ନଈରେ ପାଣି ପୁରା ଶୁଖିଲା ପଡ଼ିଛି। ଆଉ ନଈରେ ଚାଷ ଜମି ଯେଉଁ ଚାଷ ସବୁ କରନ୍ତି, ସବୁ ନଈ କାଣ୍ଡିଆରେ ସବୁ ଚାଷ ହୁଏ। ସେ ନଈରେ ଦେଖିବେ, ନଈରେ ପାଣି ତ ନାହିଁ, ଚାଷ କେମିତି କରିବେ? ବିଲ ସବୁ ପଡ଼ିଆ ପଡ଼ିଛି। ଦେଖିବେ ଏପଟେ ଚାଷ ନଈ ଏପଟ କ'ଣ ସେପଟ କ'ଣ, ଦୁଇପଟ ଯାକ କାଣ୍ଡିଆ ସବୁ ଏବେ ପଡ଼ିଆ ପଡ଼ିଛି। ଏଇ ଟାଇମ୍ରେ ଫସଲ ହେଲେ କିଛି ପଇସା କମିଯାଇପାରେ, ପରିବା ରେଟ୍, ନିଜେ କିଛି ଚାଷୀ ଚଳି ଯାଇପାରନ୍ତି। କିନ୍ତୁ ଦେଖନ୍ତୁ ଏଇଭଳିଆ ଅବସ୍ଥା, ନଈରେ ତ ଶୁଖିଲା ପଡ଼ୁଛି, ଆଉ କ'ଣ କହିବ ଆଉ।
ହଜାର ହଜାର ହେକ୍ଟର ବିଲ ପଡ଼ିଆ ପଡ଼ିଛି ଏବଂ ଦୟା ନଦୀର କୂଳ ସଂଲଗ୍ନ କରୁଥିବା ଦେଖୁଥିବେ ଚିତ୍ର, ପାଖାପାଖି ଗୋଟେ ମରୁଭୂମିର ଭ୍ରମ ଦେଖାଉଛି। କେଉଁଠି ନା କେଉଁଠି ଆମେ କହିପାରିବା, କନକ ନ୍ୟୁଜ୍ର ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଥ୍ୟ ଅନୁସାରେ ଆମେ ଯାହା ଦେଖାଉଛୁ, ଏଇଭଳି ଚିତ୍ର ଆପଣ ଦେଖିବେ ଲିଙ୍ଗିପୁର ଠାରୁ ପାଖାପାଖି ପିପିଲିର ଅନେକ ଗାଁ। ଏବଂ ଗୋଟେ ଯାହା ତଥ୍ୟ ଅନୁସାରେ ମୁଁ କହୁଛି କି ଯେଉଁ ଦୟା ନଦୀର ସଂଲଗ୍ନ ଥିବା ଉଭୟ ପକ୍ଷର ଗାଁ ପାଖାପାଖି 1500ରୁ ଅଧିକ ଗ୍ରାମବାସୀ, ନଦୀ କୂଳିଆ ଲୋକେ ନିର୍ଭର କରନ୍ତି। ବର୍ତ୍ତମାନ ଦେଖୁଛନ୍ତି ଶୁଖି ଫାଟି ମେଲା କରିଛି ଏବଂ ସିଧାସଳଖର ଆପଣ ଦେଖୁଥିବେ, ଇଏ ହେଉଛି ଆମେ ବର୍ତ୍ତମାନ ଦୟା ନଦୀର ମଝିର ଛାତି ଉପରେ ରହିଛୁ। ଏବଂ ଇଏ ଜଳ ଯନ୍ତ୍ରଣା କଥା ଆମେ ଯଦି କହିବା, ଇରିଗେସନ୍ କଥା ହେଉ, ଚାଷୀମାନେ ଯେଉଁଭଳି ଭାବରେ ନିଜର ଚାଷ ଦୟା ନଦୀର ଜଳ ସଂଲଗ୍ନ ଏଇଠୁ ହିଁ ବ୍ୟବହାର କରିଥାନ୍ତି। କିନ୍ତୁ ଗୋଟେ ଚିନ୍ତାର ବିଷୟ ଏବଂ ସଙ୍କଟ ଭିତରେ ଚାଷୀମାନଙ୍କର ଅବସ୍ଥା ଆମେ କହିପାରିବା। ଦୟା ନଦୀ ଉପରେ ନିର୍ଭର କରୁଥିବା କେବଳ ପୁରୀ ଜିଲ୍ଲାର ପିପିଲି କଥା ନୁହେଁ, ଆପଣ ଡେଲାଙ୍ଗ ବ୍ଲକର ଶତାଧିକ ଲୋକ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି। ସେଇଭଳି ଭାବରେ କଣାସ ବ୍ଲକର ବି ମଧ୍ୟ ଶତାଧିକ ଗ୍ରାମବାସୀ ରହିଛନ୍ତି, ଯେଉଁମାନେ ଦୟା ନଦୀ ଉପରେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଦେଖୁଥିବେ ବର୍ଷା ଆରମ୍ଭ ହୋଇଗଲାଣି ସତ, କିନ୍ତୁ ନଦୀ ଭିତରେ ନାହିଁ ଟୋପା ହେଲେ ଜଳ। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ପିପିଲିରୁ ଏ ସ୍ଥିତି ଆପଣ ଦେଖୁଥିଲେ। ସୁଦର୍ଶନ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ ମଧ୍ୟ ଏ ଭିଜୁଆଲ ଦେଖିପାରୁଥିବେ ଯେ ସ୍ଥିତି କ'ଣ ରହିଛି। ଇଏ ଭିଜୁଆଲ ବା ଗ୍ରାଉଣ୍ଡର ସ୍ଥିତି ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି କି? କେବଳ ଇଏ ଦୟା ନଦୀ କଥା ଆମେ କହୁନୁ, କାରଣ ସାଲେପୁରରୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଖବର ଦେଖାଉଥିଲୁ ଯେ ଛୋଟ କେନାଲ ହେବା ସତ୍ତ୍ୱେ ସେଠି ପାଣି ନାହିଁ, ଚାଷ ଜମି ଫାଟି ଆଁ କଲାଣି। ଯେତେବେଳେ ତଳି ରୋଇବାର ସମୟ, ଠିକ୍ ସେତିକି ବେଳେ ଆମେ ଏଲନିନୋ କଥା କହୁଛେ, ଆମେ ବର୍ଷା ନାହିଁ, ବର୍ଷାର ଅଭାବ କଥା କହୁଛେ, ଆଉ ପରିଶେଷରେ ବୋଝ ଉପରେ ନଳିତା ବେଡ଼ା ସଦୃଶ ମହାନଦୀରେ ପାଣିର ଅଭାବ।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରୁ ଦୟା ନଦୀ ସଂକ୍ରାନ୍ତରେ ଯେଉଁ ଚିତ୍ର ଆମକୁ ଦେଖେଇଲେ ଆପଣଙ୍କ ରିପୋର୍ଟର, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣଙ୍କୁ ମୁଁ କହି ରଖେ, ମୁଁ ମଧ୍ୟ ଦୟା ନଦୀ ଚିଲିକାକୁ ପଡ଼ିବା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ଗସ୍ତ କରିଛି, ବୁଲିଛି, ଦେଖିଛି ଏବଂ ଲୋକଙ୍କର ଦୁଃଖ ମଧ୍ୟ ଶୁଣିଛି। ଆଜି ଆପଣଙ୍କ ରିପୋର୍ଟର ଯେଉଁ ଲୋକମାନଙ୍କର କଥା ସବୁ କୁହା କରାଉଥିଲେ, ଯେଉଁମାନେ କହୁଥିଲେ ଲୋକମାନେ ତାଙ୍କ ଦୁଃଖ କଥା, ଚାଷ ହେଇପାରୁନି, ପାଣି ପିଇ ପାରୁନାହାନ୍ତି, ଯେଉଁ କଥା କହୁଥିଲେ, ତାହା ବାସ୍ତବିକ ଅତ୍ୟନ୍ତ ମର୍ମାନ୍ତିକ। ଏଇଟାକୁ ସରକାର ବୁଝିବେ କି ନାହିଁ, ଏଇ ପ୍ରଶ୍ନ ମୁଁ ରଖିବାକୁ ଚାହୁଁଛି। ଆପଣ ମନେ ଥିବ ଆଜ୍ଞା, ଗତ ବର୍ଷ ଏଇ ଦୟା ନଦୀରେ ପାଣି ଏତେ ପଲ୍ୟୁଟେଡ୍ ହେଲା, କଣାସ ଅଞ୍ଚଳରେ 7 ଜଣ ଲୋକ ମଲେ ଆଉ ଶହ ଶହ ଲୋକ ହସ୍ପିଟାଲକୁ ବୁହା ହେଲେ। ଏବଂ ସରକାର କହିଲେ କ'ଣ, ନଦୀ ପାଣି ଛୁଅନି। ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଦେଖିଲି ଗୋଟେ ସରକାର କହୁଛନ୍ତି ନଦୀ ପାଣିକୁ ଛୁଅନି, ମାନେ ଘାଟରେ ମଧ୍ୟ ବାଡ଼ କରିଦେଲେ। ମୋର କହିବା କଥା ହଉଛି, ଏପଟେ ନଦୀ ପଲ୍ୟୁଟେଡ୍ ହଉଛି, ନଦୀରେ ପାଣି ନାହିଁ, ଆର ପଟେ ସରକାର କ'ଣ କହୁଛନ୍ତି, ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରିବେ। ଗଙ୍ଗୁଆ ଆଉ ଦୟା ପାଖରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରିବେ, ସେଠି କୁଆଡ଼େ ଆମେ ମୌଜ କରିବା, ବ୍ୟୁଟିଫିକେସନ ହବ। ନଦୀର ବ୍ୟୁଟି କ'ଣ, ସୌନ୍ଦର୍ଯ୍ୟ କ'ଣ? ନଦୀର ସୌନ୍ଦର୍ଯ୍ୟ ହଉଛି ତାର ପାଣି, ନଦୀର ସୌନ୍ଦର୍ଯ୍ୟ ହଉଛି ତାର ପ୍ରବାହ, ନଦୀର ସବୁଠୁ ମୌଳିକ ଉପାଦାନ ହଉଛି ତାର ପାଣି, ଯାହା ମଣିଷକୁ, ଜୀବଜନ୍ତୁକୁ ଏବଂ ଫସଲକୁ ସିଏ ଆହାର ଦିଏ, ତାର ଜୀବନ ସତ୍ତା ସୃଷ୍ଟି କରେ। ସେଥିପ୍ରତି ଦୃଷ୍ଟି ନାହିଁ ସରକାରଙ୍କର। ଦୃଷ୍ଟି କୋଉଠି ଅଛି ନା ବ୍ୟୁଟିଫିକେସନ। ସେଠି ପାର୍କ ହବ, ସେଠି ମଲ୍ ହବ, ଲୋକମାନେ ସେଠି ବୁଲିବେ, ଦେଖିବେ। କଣ ଦେଖିବେ? ବାଲି ଦେଖିବେ। ମୋର ଅନୁରୋଧ ଆଜ୍ଞା, ମୁଁ କହିବାକୁ ଚାହେଁ ସରକାରଙ୍କୁ, ଦୟା କରିକି ହେଜକୁ ଆଣନ୍ତୁ ବର୍ତ୍ତମାନର ସ୍ଥିତିକୁ। ଆମ ନଦୀ ଗୁଡ଼ିକ ମରି ମରି ଯାଉଛି ଆଜ୍ଞା। ସମଗ୍ର ଭାରତ ବର୍ଷରେ ଆମର ଯଦି ଦେଖିବେ, ଯଦି ଫ୍ରେଶ ୱାଟର ଯଦି ଦେଖିବେ, ସେୟାର ହଉଛି 11% ଆମର ଥିଲା ଏଇଟା। ଆମର ଲୋକ ସଂଖ୍ୟା ହଉଛି 4%। କିନ୍ତୁ ଆଜି ଦିନରେ ଯୋଉ 11% ଯୋଉ ୱାଟର ରିସୋର୍ସର ଯୋଉ ଆମର ଗର୍ବ ଥିଲା, ଆମେ ବିତ୍ତଶାଳୀ ଥିଲୁ, ଆଜି ତାହା କ୍ରମଶଃ ଆମ ହାତରୁ ଖସି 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 ଯାଉଛି। ଏବଂ ଏଇଥିପାଇଁ ଦାୟୀ ମୁଁ ସ୍କୋୟାରଲି ରେସ୍ପନ୍ସିବଲ କରେଇବି ଆମ ସରକାରକୁ, ପୂର୍ବ ସରକାରକୁ ଏବଂ ଏ ସରକାର। ଏମାନେ ନଦୀର ଯୋଉ ମହାତ୍ମ୍ୟ, ନଦୀର ଯୋଉ ପ୍ରାଧାନ୍ୟ, ନଦୀ କେତେ ଆବଶ୍ୟକ ଆମ ପାଇଁ, ଆମ ଜୀବନ
ଏବଂ ଆମେ ଯେତେବେଳେ ଅର୍ଥନୀତିର କଥା କହୁଛେ ସାର୍, ଆମେ ଗୋଟେ ଟ୍ରିଲିୟନ ଡଲାରର ଅର୍ଥନୀତିକୁ ନେଇ ଆଲୋଚନା କରୁଛେ, ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, କିନ୍ତୁ ସେଇ ଅର୍ଥନୀତିର ବିକଶିତ ହେବା ଦିଗରେ ବା ବୃଦ୍ଧି ଦିଗରେ ଏ ନଦୀ, ତାର ପାଣି କେତେ ଗୁରୁତ୍ୱପୂର୍ଣ୍ଣ, ହୁଏତ ତାକୁ ଆଲୋଚନାକୁ ଆଣିବାକୁ ଭୁଲି ଯାଉଛେ। ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଅପର ମହାନଦୀର ଶ୍ରୀଯୁକ୍ତ ସୁଧାକର ପତ୍ରୀ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ୱାଟର ମ୍ୟାନ୍ ଅଫ୍ ଓଡ଼ିଶା ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସୁଧାକର ସାର୍, ଆପଣ ତ ଗ୍ରାଉଣ୍ଡରେ କାମ କରିଛନ୍ତି, ଆପଣ ଅପର ମହାନଦୀରେ ଦାୟିତ୍ୱରେ ଥିଲେ।
ଯୋଉଠି ବୁର୍ଲାରେ 287.8 ମେଗାୱାଟର ବିଦ୍ୟୁତ ଉତ୍ପାଦନ ହେବା କଥା, ଚିପିଲିମାରେ 72 ମେଗାୱାଟର ବିଦ୍ୟୁତ ଉତ୍ପାଦନ ହେବା କଥା, ସେଠି ଆପଣ 12 ମେଗାୱାଟ, ବୁର୍ଲାରେ 11 ମେଗାୱାଟ। ଏ ସ୍ଥିତି ଆପଣ ଦେଖିଲା ବେଳକୁ ଆପଣଙ୍କୁ ବି କଷ୍ଟ ଅନୁଭବ ହେଉଛି କି? ବର୍ତ୍ତମାନର ସ୍ଥିତିକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି କି?
ଏ ବର୍ଷ ଟିକେ ଲେଟ୍ ହେଇଛି। Let us hope that this will improve. ଏଇଟା ଆର ବର୍ଷ ମାନେ କିଛି ଏମିତି ଅସୁବିଧା ହେଇନାହିଁ ଯେ ହବ ନାହିଁ ବୋଲି। 30% ଅଫ the ମାନେ ରିଡକ୍ସନ ହେଇଛି, ଲୋ ଅଛି, କିନ୍ତୁ ଆସ୍ତେ ଆସ୍ତେ ମେକଅପ୍ ହେଇଯିବ ବୋଲି ଆଶା। ମେକଅପ୍ ହେଇଯିବ, କାହିଁକି ନା ଏବେ ରିଜର୍ଭ ଲେବୁଲ ତ 600.65 ଅଛି। ଗଲା ବର୍ଷ ସେଇଟା ଏବାଉଟ 60%। ଗଲା ବର୍ଷ ଟିକେ କମ ଥିଲା।
ଗତ ବର୍ଷ ତୁଳନାରେ ଆଜିର ତାରିଖରେ ସାର୍ 0.20 ଫୁଟ ପାଣି କମ ଅଛି।
0.2 ଫୁଟ କିଛି ନୁହେଁ, କାହିଁକିନା ଆପଣ ସେମିତି କହିବାକୁ ଗଲେ ତ 590 ଆମର ରହିବା କଥା ଲୋଏଷ୍ଟ ଲେବୁଲ, ମାନେ ଆମେ ଏବେ 600 କେତେ କେତେ ରଖୁଛେ, କାହିଁକି ନା ଆମର କେନାଲକୁ ପାଣି ଯାଉନାହିଁ ବୋଲି, ତେଣୁ 600 ଉପରେ ଲେବୁଲ ଅଛି।
କିନ୍ତୁ ଏକଥା ଆପଣଙ୍କୁ ଚିନ୍ତିତ କରୁଛି କି ଯେ ବୁର୍ଲାରେ ପାୱାର ହାଉସର ଯିଏ ଅଛନ୍ତି ଦାୟିତ୍ୱରେ କହୁଛନ୍ତି ଯେ ସକାଳେ ବିଜୁଳି ଉତ୍ପାଦନ ହଉନି, ବନ୍ଦ ରହୁଛି, ସନ୍ଧ୍ୟାରେ 1ରୁ 3ଟା ୟୁନିଟରେ ଯାହା କିଛି ଉତ୍ପାଦନ ହଉଛି। ଇଏ ତ ବିପଦକୁ ଡାକି ଆଣିବ, ପାୱାର କଟ୍ ହବ, ଲୋକ ଅସୁବିଧାର ସମ୍ମୁଖୀନ ହେବେ।
ଆମେ ଅପେକ୍ଷା କରିବା କଥା ନୁହେଁ, ଆମେ ବହୁତ ପାୱାର ଜେନେରେସନ ଅନ୍ୟ ବେଳୁ ସୋର୍ସରେ କରିବା କଥା। We cannot depend on Hirakud for so much of power, କାହିଁକି ନା ହୀରାକୁଦର ମେନ୍ ବର୍ତ୍ତମାନ ହେଲାଣି।
But we are dependent, sir. ଏକଥାକୁ ଆମେ ଅଗ୍ରାହ୍ୟ କରିପାରିବୁନି, ଆମେ ତ ନିର୍ଭରଶୀଳ। ଆପଣ ତ ନିଜେ ଜାଣିଛନ୍ତି, ଆପଣ ତ କାମ କରିଛନ୍ତି, ଯୋଉଠି 359.8 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା କଥା, ଆପଣ କହୁଛନ୍ତି ଯେ ଆମେ ନିର୍ଭର କରିପାରିବୁନି।
କୋଉ ସମୟରେ କୋଉ ଡେଟ୍ରେ କେତେ ଅଛି ନାହିଁ, ଟୋଟାଲ ରିଜର୍ଭର କେତେ ହବ ବୋଲି କହିବା କଥା। ମନସୁନ ସିଜନରେ ଯେତିକି ହବା କଥା ତାଠୁ କେତେ ହେଇଛି, ଆଉ ଏଇ ଆଜି ଡେଟ୍ରେ ଏତିକି ହବା କଥା, ଏମିତି କିଛି ସ୍ପେସିଫିକ ନଥାଏ, ତେଣୁ ସେଇଟା ହବନି, ହେଇଯିବ,
ବଡ ହାଇଡ୍ରୋ ପାୱାର ସିଷ୍ଟମ ସାର୍ ଉପରେ ଯଦି ଯୋଉଠି ଆପଣ କହୁଛନ୍ତି ଯେ ଆମେ ନିର୍ଭର କରିପାରିବୁନି ସାର୍, ଏକଥାକୁ ସହଜରେ ଗ୍ରହଣ ତ କରିହେଉନି। କିନ୍ତୁ ସୁଦର୍ଶନ ଦାସ ଆପଣଙ୍କୁ ଏକ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ସାର୍ ପଚାରନ୍ତୁ।
ସୁଧାକର ବାବୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣ ତ ବହୁତ ଦିନ ଧରିକି ମୁଖ୍ୟ ଯନ୍ତ୍ରୀ ହେଇ କାମ କରୁଥିଲେ ମହାନଦୀର। ଆଜି ଦିନରେ ଯୋଉ ଆମ ଭିତରେ ଯୋଉ ସଂଶୟ ଆସୁଛି ଯେ ମହାନଦୀରେ ହୀରାକୁଦରେ ଯେତିକି ପାଣି ଆସିବା କଥା ଛତିଶଗଡ଼ ପଟରୁ, ସେତିକି ପାଣି ଆସୁଛି କି ଆଜ୍ଞା? କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ହେଲା ପରେ, ମହାନଦୀର ପ୍ରବାହ ବନ୍ଦ ହେଇଗଲା ପରେ ହୀରାକୁଦକୁ ଯେତିକି ପାଣି ଆସିବା କଥା ସେତିକି ଆସୁଛି କି ଅଣମୌସୁମୀ ସମୟରେ? ମତେ ଏଇ କଥାର ଜବାବ ଦେଲେ ଟିକେ ଆଜ୍ଞା।
ହୀରାକୁଦରେ ଯେତିକି ପାଣି ଆସୁଛି ମାନେ ମହାନଦୀରେ, ତାର ଯେତିକି ରଖିବା କଥା ତାଠୁ ମାନେ ଜମା 16% ତାର କାପାସିଟି, ତେଣୁ ଯେତିକି ଆସିବ ସେଥିରେ ଭର୍ତ୍ତି ହେଇଯିବ। କିନ୍ତୁ
ଆସୁଛି କି
ଡ୍ରାଇ ୱେଦର ଫ୍ଲୋରେ ଅସୁବିଧା ହବ।
ମୁଁ ପଚାରୁଛି, କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ହେଲା ପରେ ଯୋଉ ପାଣି ହୀରାକୁଦ ପାଉଥିଲା ଆଗରୁ, ଏବେ ପାଉଛି କି?
ଶୁଣନ୍ତୁ, ସେମାନେ ନେଇଯାଉଛନ୍ତି ଅଲଗା କଥା, ସେତକ ୟୁଜ କରୁଛନ୍ତି। କୌଣସି ବ୍ୟାରେଜରେ ଷ୍ଟୋରେଜ ନଥାଏ। ବ୍ୟାରେଜ ଭର୍ତ୍ତି ହେଇଗଲା ପରେ ତ ପାଣି ଓଭରଫ୍ଲୋ ଯେମିତି ହେଲେ ହବ। ସେମାନଙ୍କର ବ୍ୟାରେଜ କଥା ଆପଣ ବ୍ୟାରେଜ ଆଉ ଡ୍ୟାମ ଭିତରେ ଡିଫରେନ୍ସ ଆପଣ କରୁନାହାନ୍ତି।
ତେବେ ଆପଣ କଲମା ବ୍ୟାରେଜ ଆଦୌ ଦେଖିନାହାନ୍ତି। କଲମା ବ୍ୟାରେଜକୁ ମୁଁ ଦେଖିଛି, ସେମାନେ ପାଣି ଷ୍ଟୋର କରି ରଖୁଛନ୍ତି ଅଣମୌସୁମୀ ସମୟରେ। Please remember this.
Okay Sudhakar ବାବୁ, ଉତ୍ତର ରଖନ୍ତୁ।
ହ୍ୟାଲୋ।
ସାର୍।
କୌଣସି ବ୍ୟାରେଜରେ ପାଣି ଡାଇଭର୍ଟ କରି ଅନ୍ୟ ଆଡକୁ ନିଆଯାଏ, ଷ୍ଟୋର କରି ରଖାଯାଏନି ବେଶୀ, କାହିଁକି ନା ସେଟା ଭର୍ତ୍ତି ହେବାର କାପାସିଟି ଗୋଟେ ଥାଏ। ସେ ଭର୍ତ୍ତି ହେଇଗଲା ପରେ ପାଣି ଅଟୋମେଟିକାଲି ଟପରେ ଆସେ। ତେଣୁ ଏବେ ମନସୁନ ସିଜନରେ ଯେତିକି ପାଣି ଆସିବ, କଲମା ତାକୁ ରଖିଦବନି, ପାଣି ଆସିବ ହୀରାକୁଦ। କିନ୍ତୁ କଥା ଭର୍ତ୍ତି ହବ କି ନାହିଁ ହୀରାକୁଦ ଯେତିକି ପାଣି।
ଓକେ ସାର୍, ସୁଦର୍ଶନ ସାର୍, ଆସିବା ପୁଣି ଥରେ ଆଲୋଚନାକୁ। ଆମ ସହିତ ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ।
ଆଜ୍ଞା, ନମସ୍କାର।
ହୀରାକୁଦର ସ୍ଥିତି, ପାଣିର ଅଭାବ, ବିଦ୍ୟୁତ ସଙ୍କଟ, ଚାଷ ପ୍ରଭାବିତ ହେଇପାରେ, ଶିଳ୍ପ ଭୁଷୁଡ଼ି ପାରେ, ଚାଷ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ, ମାଛ ଚାଷ, ଏ ସବୁ ପ୍ରସଙ୍ଗ ସାର୍ ଆପଣଙ୍କୁ ଶୁଣିଲା ବେଳକୁ କଷ୍ଟ ଅନୁଭବ ହେଉଛି କି? କାରଣ ଆପଣଙ୍କୁ ତ ଜଳ ମାନବ ବୋଲି କୁହାଯାଏ ଓଡ଼ିଶାର।
ଆଜ୍ଞା।
ଏଇ ଯୋଉ ଜିନିଷଟା ବର୍ତ୍ତମାନ ଆମେ ଡିସ୍କସ କରୁଛେ ମ୍ୟାଡମ, ଆମେ 2006ରେ ଆପଣ ଯଦି ମୋର ପ୍ରେସ ରିଲିଜ ଦେଖିବେ, 2006ରେ ମୁଁ ଏଟା ସବୁ ୱାର୍ନ କରିଥିଲି କି ହୀରାକୁଦଟା ଗୋଟେ ବୋନ୍ ଅଫ କଣ୍ଟେନସନ କେବଳ ହବନି, ଗୋଟେ କନଫ୍ଲିକ୍ଟ ଜୋନ୍ ହବ। ଆଉ 2006ରୁ ନେଇକି 2016 ପର୍ଯ୍ୟନ୍ତ ମୁଁ ବାରମ୍ବାର ସରକାରଙ୍କୁ ଚେତେଇଥିଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସେତେବେଳର ଯେ ଆମର ୱାଟର ରିସୋର୍ସ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରଜୀ, ସେ ମୋର ଏଇ ପ୍ରେସ ରିଲିଜକୁ କାଉଣ୍ଟର କରିକି କହିଲେ କି ଛତିଶଗଡ଼ରେ 100 ବ୍ୟାରେଜ ହେଲେ ବି ଆମର କିଛି ଅସୁବିଧା ହବନି। ଏଇଟା ମୁଁ କାହିଁକି ଇତିହାସଟା ଦଉଛି ଆପଣଙ୍କୁ, ଏଠି ଗୋଟେ ପ୍ରୋବ୍ଲେମ ରହୁଛି ଆମର ୱାଟର ଗଭର୍ଣ୍ଣାନ୍ସ ସିଷ୍ଟମ୍ସର ଭିଜନ। ଯୋଉ ସୁଧାକର ବାବୁ ବହୁତ ବହୁତ ସମ୍ମାନନୀୟ ଲୋକ, କିନ୍ତୁ ସୁଧାକର ବାବୁ ବର୍ତ୍ତମାନ ଯାହା କହିଲେ, ସେ ତାଙ୍କ କଥାରୁ ଆମେ କଣ ବୁଝୁଛେ? ତାଙ୍କ କଥାରୁ ବୁଝୁଛେ କି ଆମର କିଛି ଯାଏ ଆସେ ନାହିଁ ଯଦି ଆମର ଓଭରଅଲ ଏଭାରେଜ ପାୱାରଟା ଆମେ ଜେନେରେଟ କରୁଛେ। କିନ୍ତୁ ଗୋଟେ ଜିନିଷ ଆମେ ସେଥିରେ ଭୁଲି ଯାଉଛେ ଯେ ଆମର ଯୋଉ ସିଷ୍ଟମଟା ତା ଚାରିଆଡେ ଡେଭଲପ ହେଇଛି, ଗୋଟେ ହୀରାକୁଦର ଯୋଉ ରୁଲ କର୍ଭ ନେଇକି, ତାର ଯୋଉ ପାୱାର ମ୍ୟାନେଜମେଣ୍ଟରୁ ନେଇକିରି ତାର ଯୋଉ ଅନ୍ୟାନ୍ୟ ୱାଟର ମ୍ୟାନେଜମେଣ୍ଟ, ନୂଆ ନୂଆ ଷ୍ଟେକ୍ ହୋଲ୍ଡର୍ସ ଆସିଗଲେଣି, ନୂଆ ନୂଆ ଲୋକଙ୍କର ଦାବିଦାରୀ ଆସିଗଲାଣି ହୀରାକୁଦ ପାଣିରେ। 2000 ଯେତେବେଳେ କୃଷି ଆନ୍ଦୋଳନ ହେଲା 2006, 2010ରେ, ଆପଣ ଦେଖିଥିବେ, ସେଇ ସମୟରୁ ବହୁତ ନୂଆ ତାର ୟୁଟିଲାଇଜେସନ ଆସିଗଲାଣି। ତ ଏଥିରେ ଗୋଟେ ବଡ ସମସ୍ୟା ହେଲା ଯୋଉଟା ସୁଧାକର ବାବୁଙ୍କ ଭଳିଆ ଲୋକ ବହୁତ ହେଲ୍ମ ଅଫ the ଆଫେୟାର୍ସରେ ରହିଛନ୍ତି, ସେମାନେ କହୁଛନ୍ତି କି ଆମର କିଛି ଯାଏ ଆସି ନାହିଁ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ତ ମୁଁ ଭାବୁଛି ସେଇଟା ହିଁ ଆମର ସବୁଠୁ ବଡ ପ୍ରୋବ୍ଲେମ। ଆମେ ବର୍ତ୍ତମାନ ଯାହା
ସୁଧାକର ବାବୁଙ୍କର ଗୋଟେ ପ୍ରତିକ୍ରିୟା ନେବା। ରଞ୍ଜନ ସାର୍, ଆଜି ଗତ ବର୍ଷ ତୁଳନାରେ ଆଜିର ତାରିଖରେ ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ସେଥିରେ ଗୋଟେ ତାଜା ଅପଡେଟ୍ ଯେ 0.20 ଫୁଟ ନୁହେଁ, କୁହାଯାଉଛି ଯେ 0.35 ଫୁଟ କମ୍ ଜଳ ରହିଛି। ଇଏ ଗୋଟେ କଥା। ଯଦି ବୁର୍ଲା ପାୱାର କେନାଲରେ 30,000 କ୍ୟୁସେକ୍ ଜଳ ଛଡ଼ାଯିବ, ତାହେଲେ ପାଖାପାଖି 10 ଫୁଟ ଜଳସ୍ତର କମିଯିବ। ଇଏ ଗୋଟେ ବିପଦ ଆଣିପାରେ। ଓଏଚପିସି ୟୁନିଟ୍ ମୁଖ୍ୟ କହୁଛନ୍ତି ଯେ ମହାନଦୀ ଜଳସ୍ତର ଖରାପ ସ୍ଥିତିରେ ଅଛି, ଏପ୍ରିଲ ପାଖରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଉଛି। ଆପଣ ଚିନ୍ତା କରିବେ ନା ନାହିଁ ଯେ ଯଦି ହବ ତାହେଲେ ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ପର୍ଯ୍ୟନ୍ତ, ଉପର ମୁଣ୍ଡ ଯଦିଓ ସେତେ ପ୍ରଭାବିତ ହେବ କି ନାହିଁ ତାକୁ ଛାଡ଼ନ୍ତୁ, ତଳ ମୁଣ୍ଡ କେତେ ପ୍ରଭାବିତ ହେବ? ଆମେ 16 ଜିଲ୍ଲାର ସଙ୍କଟର କଥା ଆଲୋଚନା କରୁଛେ। ସୁଧାକର ବାବୁ।
ହ୍ୟାଲୋ, ଆପଣ ଏମିତି ଟିକେ ଟିକେ କଥା କହିଲେ ହବନି। ଆପଣ dry weather flow non monsoon ସିଜନରେ because of the discharge କମ ହଉଛି ଆଉ ପାୱାର ଜେନେରେସନ କମିବା ନିହାତି ସ୍ୱାଭାବିକ ହେଇଛି ଏବଂ କମି ଯାଉଛି, ସେଟା କଥା ନାହିଁ। ଯେତିକି ପାୱାର ଜେନେରେସନ ହୀରାକୁଦରେ ଟୋଟାଲ ହୁଏ, ତାର 70% ହୁଏ ମନସୁନ ସିଜନରେ, ଏ ବଢି ବର୍ଷା ସମୟରେ, ଆଉ 30% ନନ୍ ମନସୁନ ପିରିୟଡରେ। ସେ 30% ଆଫେକ୍ଟେଡ ହବ, କିନ୍ତୁ 70%ଟା ପ୍ରାୟ ଆଫେକ୍ଟେଡ ହଉନାହିଁ, କାହିଁକିନା ଯେତିକି ପାଣି ଆସେ ଆମେ ବହୁତ ପାଣି ଟାଣି ଛାଡ଼ି ଦଉଛୁ ତଳକୁ ବନ୍ୟାର। ତ ପାଣି ରଖିପାରିବାର କ୍ଷମତା ହୀରାକୁଦରେ ନାହିଁ। ଆଉ ଯଦି ଛାଡ଼ିବ ସେତେବେଳେ ପାୱାର ଜେନେରେସନ କରି ଛାଡ଼ିବ। ଏ ହଉଛି କଥା। ତେଣୁ ଏବେ ଗଲା ଏଇ 2006ରୁ କଣ କଣ ହେଲାଣି, 10ରୁ କଣ କଣ ହେଲାଣି, ଆପଣ 6ରୁ 10 ଭିତରେ ଟୋଟାଲ ପାୱାର ଜେନେରେସନ କମି ଯାଇଛି କି, ଟୋଟାଲ କେତେ ନନ୍ ମନସୁନ ପିରିୟଡ କେତେ, ମନସୁନ ପିରିୟଡ କେତେ, ସେ ସବୁ ଦେଖିବାକୁ ପଡିବ। ଖାଲି କହିଦେଲେ ହବନି ଯେ କମି ଯାଉଛି।
କିନ୍ତୁ ଆଜିର ସମୟର ସ୍ଥିତିକୁ ନେଇ ଆମେ ଚିନ୍ତା ତ କରିବା। ଏକଥା ଯଦିଓ ଆପଣ ଦୀର୍ଘ ଦିନ ଧରି ସେଠି କାମ କରିଛନ୍ତି, ଆପଣ ସ୍ଥିତି ଦେଖୁଛନ୍ତି। ସୁଦର୍ଶନ ବାବୁ, ଆସିବେ ଆପଣଙ୍କ ପାଖକୁ, ଆପଣ ପ୍ରଶ୍ନ କରିବେ। ଆମ ସହିତ ରଞ୍ଜନ ପଣ୍ଡା, ସୁଦର୍ଶନ ଦାସ।
ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ ଯେଉଁ ମହାନଦୀ ବର୍ତ୍ତମାନ ଜଳଶୂନ୍ୟ, ଯୁଆଡ଼େ ଅନେଇଲେ କେବଳ ବାଲୁକା ସ୍ତୂପ ଏବଂ ଏକ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ମୋର ସହଯୋଗୀକୁ କହିବି ସମ୍ପୂର୍ଣ୍ଣ ଭାବେ ଦେଖାଇବା ପାଇଁ। ଏ ହେଉଛି ସେହି ମହାନଦୀ ଯିଏକି ଚିରସ୍ରୋତା ମହାନଦୀ ଭାବରେ ପରିଚିତ ଥିଲା ଏବଂ ମହାନଦୀର ଜଳରେ ଆଖପାଖ ଅଞ୍ଚଳ ରେ ଚାଷବାସ ହେଉଥିଲା ଏବଂ ସବୁଜ ବନାନୀ ସୃଷ୍ଟି ହେଉଥିଲା ଏଇ ମହାନଦୀ ଜଳରେ। ଏବଂ ଦିନ ଥିଲା ଏଇ ମହାନଦୀରେ ସବୁବେଳେ ପାଣି ରୁହେ, ଯେଉଁଟାକି ପାର ହେବା ପାଇଁକି ଲୋକମାନଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼େ, କେତେବେଳେ ଖରାଦିନ ଆସିବ ଏବଂ ମହାନଦୀରେ ଟିକେ ପାଣି କମିବ। କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ଅଲଗା, ଯେ ଖରାଦିନ ଛାଡ଼ି ବର୍ତ୍ତମାନ ହେଉଛି ବର୍ଷା ଦିନ। ଏ ବର୍ଷା ଦିନରେ ବର୍ତ୍ତମାନ ଜୁଲାଇ ମାସ ହେଲାଣି, କିନ୍ତୁ ମହାନଦୀରେ ଟୋପାଏ ହେଲେ ପାଣି ନାହିଁ। ଉପରମୁଣ୍ଡାରୁ ନା ପାଣି ଆସୁଛି ନା ସ୍ୱାଭାବିକ ବର୍ଷା ରହୁଛି, ଯେଉଁଥିରେ କି କିଛି ପାଣି ମହାନଦୀରେ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାନଦୀରେ ଯେହେତୁ କିଛି ପାଣି ନାହିଁ, ଏବେ ଯେଉଁ ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଯେତେବେଳେ ମହାନଦୀରେ ପାଣି ନ ଆସେ, ତାର ଶାଖା ନଦୀମାନଙ୍କୁ ମଧ୍ୟ ପାଣି ଯାଇପାରେ ନା ଏବଂ ଶାଖା ନଦୀକୁ ପାଣି ନ ଯିବା ଫଳରେ ଯେଉଁ ନାଳ ଅଛି, ନାଳମାନଙ୍କରେ ମଧ୍ୟ ପାଣି ଯାଇପାରେ ନା, ଯେଉଁଥିପାଇଁ ଚାଷୀମାନଙ୍କୁ ଯେଉଁ ଚାଷ କରିବା ସମୟରେ ଯେଉଁ ପାଣିର ଆବଶ୍ୟକତା ଥାଏ, ସେ ପାଣି ମଧ୍ୟ ତାଙ୍କୁ ମିଳିପାରେନି। ତେଣୁକରି ଏଭଳି ସ୍ଥିତିରେ ଚାଷୀ ବର୍ତ୍ତମାନ ଯେଉଁ କୁହାଯାଏ, ଓଡ଼ିଶାର ପ୍ରମୁଖ ଫସଲ ହେଉଛି ଧାନ ଚାଷ ଏବଂ ଧାନ ଚାଷର ସମୟ ଯେଉଁଟାକି ପ୍ରତିବର୍ଷ ଏ ସମୟରେ ଧାନ ଚାଷ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଯାଇଥାଏ, କିନ୍ତୁ ଚଳିତ ବର୍ଷ ଧାନ ଚାଷ ଆରମ୍ଭ ହୋଇପାରିନି ଏଇଥିପାଇଁ ଯେ ଏଠି ପାଣିର ବର୍ତ୍ତମାନ ଯଥେଷ୍ଟ ଅଭାବ ଅଛି ଏବଂ ଏହି ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଚାଷୀ ଧାନ ଚାଷର କାର୍ଯ୍ୟ ବିଲକୁଲ ଭାବେ ଆରମ୍ଭ କରିପାରିନାହାନ୍ତି। ଦିନକୁ ଦିନ ମହାନଦୀ ଶୁଖି ଶୁଖି ଯାଉଛି ଏବଂ ଚଳିତ ବର୍ଷ ଏହାର ପ୍ରଭାବ ବେଶୀ ପରିମାଣରେ ଲକ୍ଷ୍ୟ କରାଯାଇଛି। ଜୁଲାଇର ପ୍ରଥମ ସପ୍ତାହରେ ମଧ୍ୟ ମହାନଦୀରେ ବର୍ତ୍ତମାନ ଜଳଶୂନ୍ୟ ଅବସ୍ଥାରେ ରହିଛି। ଏଭଳି କେବଳ ଯଦି ବାଲୁକା ସ୍ତୂପ ରହିବ ଆଉ ମହାନଦୀରେ ଯଦି ପାଣି ନ ଆସିବ, ତେବେ ଆଗକୁ ପରିସ୍ଥିତି ନିଶ୍ଚିତ ଭାବେ ଗୋଟେ ଭୟଙ୍କର ରୂପ ନେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଜଗତସିଂହପୁର ଜିଲ୍ଲା କନିମୂଳ ଅଞ୍ଚଳରୁ ମହାନଦୀ ପଠାରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।
ଆପଣ ଦେଖୁଥିଲେ ଜଗତସିଂହପୁରର ସ୍ଥିତି। ଲିପନ ହୋତା ଆମ ସହିତ ଅଛନ୍ତି, ଯିଏ ଲଗାତାର ଗ୍ରାଉଣ୍ଡର ସ୍ଥିତିକୁ ଆମ ସାମ୍ନାକୁ ଆଣୁଥିଲେ, ଟେଲିଭିଜନ ପରଦାକୁ ଆଣୁଥିଲେ। ଲିପନ, ଆମେ ପିପିଲିରେ ଦୟାର ସ୍ଥିତି ଦେଖିଲୁ, ଆମେ ଜଗତସିଂହପୁରରେ ସ୍ଥିତି ଦେଖିଲୁ। ଆମ ପ୍ରତିନିଧି ଯଦି ନଦୀ ଭିତରେ ବାଲି ଉପରେ ଠିଆ ହେଇ ରିପୋର୍ଟ ଦେଉଛନ୍ତି, ତାହେଲେ ଏକଥା ବେଶ ସ୍ପଷ୍ଟ ଯେ ନଦୀର ଅବସ୍ଥା କ'ଣ। ଏଠି ପାଣି ନାହିଁ, କେବଳ ବାଲି ଦିଶୁଛି, ଚାଷ ପ୍ରଭାବିତ ହେଉଛି। ଆରି ଭିତରେ ସୁଧାକର ସାର୍ ଯେଉଁ କଥା କହୁଥିଲେ ଯେ ଆମେ ହାଇଡ୍ରୋ ପାୱାର କ୍ଷେତ୍ରରେ ବା ବିଜୁଳି ଉତ୍ପାଦନ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ହୀରାକୁଦ ଉପରେ ନିର୍ଭରଶୀଳ ହେଇପାରିବୁ ନାହିଁ, ଗ୍ରାଉଣ୍ଡରେ ଏହାକୁ ଗ୍ରହଣ କରାଯିବ କି?
ଦେଖନ୍ତୁ ସ୍ୱସ୍ତିକା, ଆଉ କିଛି ବର୍ଷ ଗଲେ ମହାନଦୀ ଭିତରେ ଫୁଟବଲ ୱାର୍ଲଡ କପ୍ କରେଇଲେ ବି ଚଳିବ। ଏବଂ ୟାର ଗୋଟେ ବଡ଼ କାରଣ ହେଉଛି ଯେଉଁ ଆମେ ଅଣମୌସୁମୀ ସମୟରେ କାନ୍ଦୁଛେ ପାଣି ନାହିଁ ବୋଲି, ମୌସୁମୀ ସମୟରେ 4ରୁ 5ଟି ହୀରାକୁଦର ପାଣି, ମାନେ ହୀରାକୁଦର ଯେତେ କାପାସିଟି ବା ଆମେ ଯଦି ତାର ଲାଇଫ୍ କାପାସିଟି କହିବା 3.91 MAF, ତାର 4ରୁ 5 ଗୁଣ ମୌସୁମୀ ସମୟରେ ସମୁଦ୍ରରେ ପଡ଼ିଯାଉଛି। ପାଖାପାଖି 20ରୁ 22 MAF water ଯେଉଁ ପ୍ରବାହିତ ହେଉଛି ମହାନଦୀରେ, ସେ ସମୁଦ୍ରରେ ପଡ଼ୁଛି, ଆମେ ତାକୁ ଷ୍ଟୋରେଜ କରିପାରୁନୁ, ଯାହାଫଳରେ ଅଣମୌସୁମୀ ସମୟରେ ଇଏ ଖାଲି ଖାଲି ଲାଗୁଛି ଏବଂ ଗୋଟେ ଖୋଲା ପଡ଼ିଆ ଭଳି ଲାଗୁଛି ମହାନଦୀ, ଯାହା ଦେଖୁଥିଲେ ପିପିଲ ପ୍ରତିନିଧି ଦେଖାଉଥିଲେ, ଆମର ଯେଉଁ ସହଯୋଗୀମାନେ ଦେଖାଉଥିଲେ। ତେବେ ଏଇଠି ସମ୍ବଲପୁରରେ ବି ଏମିତି ସ୍ଥିତି। ଏବଂ ଆପଣ ଯଦି ଦେଖିବେ ଉପର ମୁଣ୍ଡ ହଉ କି ତଳ ମୁଣ୍ଡ ହଉ, ଆପଣ ଯେଉଁଠି ଦେଖିବେ ପାଣି ନାହିଁ। ସୋନପୁର ବୌଦ୍ଧକୁ ଯିବେ ଯଦି ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ ମହାନଦୀରେ ବିଗତ 20, 25, 30 ବର୍ଷ ତଳେ ଏତେ ପାଣି ଥିଲା, ସେ ପାଣି ଗଲା କୁଆଡ଼େ? ତେବେ ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଅଣମୌସୁମୀ ସମୟରେ ବା ମୌସୁମୀ ସମୟରେ ଯେଉଁ ଜଳ ପ୍ରବାହିତ ହେଉଛି ବା ସମୁଦ୍ରରେ ପଡ଼ିଯାଉଛି ପାଖାପାଖି 20ରୁ 22 MAF water, ତାକୁ କେମିତି ଆମେ ସଂରକ୍ଷିତ ଭାବରେ ରଖିପାରିବା, ଯାହା ଅଣମୌସୁମୀ ସମୟରେ ଚାଷ କାର୍ଯ୍ୟରେ ଲାଗିପାରିବ, ଜଳସେଚନରେ ଲାଗିପାରିବ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରିପାରିବା ବା ପାଣି ପାଇଁ ରହିବ। ଏବଂ ତା ଦ୍ୱାରା ଆମର ଯେଉଁ ଗ୍ରାଉଣ୍ଡ ୱାଟର ଲେଭେଲ ଧୀରେ ଧୀରେ କମି ଚାଲିଛି, କମି ଯାଉଛି, ଆମେ ତାକୁ ମଧ୍ୟ ଠିକ୍ କରିପାରିବା। ଏବଂ ଯେଉଁ କଥା କୁହାଯାଉଥିଲା, ଏବେ ଯେଉଁ ଜଳସ୍ତର ରହିଛି 600.65 ଫୁଟ ରହିଛି। ଦେଖନ୍ତୁ, ଏବେ ଯଦି ଫୁଲ୍ ଫ୍ଲେଜରେ ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଏ, ଯେଉଁ ପାୱାର ଚ୍ୟାନେଲ ରହିଛି ବୁର୍ଲା ପାୱାର ଚ୍ୟାନେଲର, ତାର କାପାସିଟି ହେଉଛି ପାଖାପାଖି 35,000 କ୍ୟୁସେକ୍ ତାର କାପାସିଟି ହେଉଛି। ଯଦି 30,000 କ୍ୟୁସେକ୍ ବି ଛଡ଼ାଯାଏ, ଏବେ ହୀରାକୁଦର ଜଳସ୍ତର 10 ଫୁଟ କମିଯିବ, ଯାହାଫଳରେ ସବୁ କିଛି ପ୍ରଭାବିତ ହେବ। ଏବଂ ଯଦି ଏଇ 10ରୁ 15 ଦିନ ମଧ୍ୟରେ ପ୍ରବଳ ବର୍ଷା ନ ହେଉଛି ସ୍ୱସ୍ତିକା, ତେବେ ନିଶ୍ଚିତ ଭାବରେ ଇଏ ଚିନ୍ତା କରିବାକୁ ପଡ଼ିବ। ଏବଂ ଫଳରେ ଯଦି କହିବା ବିଗତ 10 ବର୍ଷ
ଚିନ୍ତା କରିବାକୁ ବାଧ୍ୟ ହେଇଯିବେ ସମସ୍ତେ ଯେ ପ୍ରକୃତରେ ଯେଉଁ ଜୀବନ ରେଖା ବୋଲି ଆମେ ମହାନଦୀକୁ କହୁଛୁ, ପ୍ରକୃତରେ ସେ ଜୀବନ ରେଖା ନିଜେ ବିପଦକୁ ପଳେଇ ଆସୁଛି। ସୁଦର୍ଶନ ସାର୍ ମଧ୍ୟ କିଛି ସମୟ ପୂର୍ବରୁ ସେ କଥା କହୁଥିଲେ। ଧନ୍ୟବାଦ ଲିପନ, ଆପଣଙ୍କର ଗ୍ରାଉଣ୍ଡର ତମାମ ତଥ୍ୟ ପାଇଁ, ଭିଜୁଆଲ ପାଇଁ। ଏବଂ ଅତିଥିମାନଙ୍କୁ ଅନୁରୋଧ ସାର୍, ଛୋଟ ଛୋଟ ରିଆକ୍ସନ ରଖିବେ। ସୁଦର୍ଶନ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆମେ ଏଠି କେବଳ ବିଦ୍ୟୁତ ଉତ୍ପାଦନ କଥା କହୁନେ, ଆମେ ଏଠି ଚାଷ କଥା କହୁଛେ, ଆମେ ଏଠି ଜୈବ ବିବିଧତା କଥା କହୁଛେ, ଆମେ ଏଠି ଶିଳ୍ପ କଥା କହୁଛେ, ଅର୍ଥନୀତିର କଥା କହୁଛେ। ତ ଏଭଳି ପରିସ୍ଥିତିରେ ସେତିକି ଗୁରୁତ୍ୱ ଆମେ ଦେବା ଦରକାର କି ପ୍ରକୃତରେ ମହାନଦୀ ଜଳ ବିବାଦର ସମାଧାନ କେମିତି ଜଲ୍ଦି ହେଇପାରିବ, ଖୁବ୍ ଶୀଘ୍ର ହେଇପାରିବ?
ଦେଖନ୍ତୁ, ମୁଁ ଲିପନକୁ ଧନ୍ୟବାଦ ଦେବି, ସେ ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଲେ। ହୁଏତ ଆଉ କିଛି ବର୍ଷ ପରେ ମହାନଦୀ ପଠା, ମହାନଦୀ ଶଯ୍ୟା ଗୋଟେ ଫୁଟବଲ ଗ୍ରାଉଣ୍ଡ ହେଇଯିବ, ଯୋଉଠିକି ବିଶ୍ୱ ଫୁଟବଲ ଖେଳ ହବ। ଏଇ ତାତ୍ସଲ୍ୟ କଥା ଭିତରେ ଗୋଟେ ବଡ଼ ସିଏ ଗୋଟେ ଭବିଷ୍ୟତର ସଂକଟକୁ ଆମ ଆଗରେ ଉପସ୍ଥାପିତ କରୁଛନ୍ତି।
ଆଶଙ୍କା ଦେଖେଇଲେ।
ଏବଂ ମୁଁ ଏତିକି କଥା କହିବି ଯେ ଆପଣ ଯୋଉ କଥା ଦେଖାଉଛନ୍ତି, ଇଏ ମାନେ ପିପିଲିରେ ହଉ ବା ଜଗତସିଂହପୁରରେ ହଉ, ମହାନଦୀର ସ୍ଥିତିକୁ ନେଇକି ସମ୍ବଲପୁରରେ ହଉ, ଏଇଟା ଟିକେ ସେଇମାନଙ୍କୁ ଦେଖେଇବା ଦରକାର ବା ଦେଖିବା ଦରକାର ଯୋଉମାନେ ମହାନଦୀରେ କେତେ ପାଣି ଉପଲବ୍ଧ ତାକୁ ନେଇକି ବିଭ୍ରାନ୍ତିକର ତଥ୍ୟ ଟ୍ରିବ୍ୟୁନାଲ ପାଖରେ ଦଉଛନ୍ତି। ସେମାନଙ୍କୁ ଦୟା କରିକି ଏଇଟା ପଠେଇବା ଦରକାର, ଆଜିର ଡିସ୍କସନର ଇଏଟାକୁ ପଠେଇବା ଦରକାର।
ସାର୍, ଆପଣ ତ ଗ୍ରାଉଣ୍ଡର ସ୍ଥିତି ଦେଖିଲେ,